ଥିକ୍ ଟେଲ୍ ସ୍ଥିତି। ଓଡ଼ିଶାରେ କରୋନାର ଥିକ୍ ଟେଲ୍ ପରିସ୍ଥିତି ରହିଛି। ଭୁବନେଶ୍ୱରରେ ଆଗ ଅପେକ୍ଷା ସଂକ୍ରମଣ କମିଛି। ସେପ୍ଟେମ୍ବର ଏବଂ ଅକ୍ଟୋବରରେ ତୃତୀୟ ଲହର ଆସିବାର ସମ୍ଭାବନା କଥା କୁହାଯାଉଛି ଏବଂ ସେଇ କଥାଟି ମଧ୍ୟ ଏଇଥିପାଇଁ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି ଯେ ଯେହେତୁ ଗତକାଲି ଯେଉଁ ସୂଚନାଟି ଗୃହ ମନ୍ତ୍ରାଳୟ ପକ୍ଷରୁ ପିଏମ୍ଓଙ୍କୁ ଦିଆଯାଇଥିଲା ଯେ ପାଖାପାଖି ଯେଉଁ ଆଶଙ୍କାଟି କରାଯାଉଛି ଯେ ତୃତୀୟ ୱେଭ୍ରେ, ତୃତୀୟ ଲହରରେ 4 ଲକ୍ଷ ବ୍ୟକ୍ତିବିଶେଷ ଦୈନିକ ମାନେ ପିକ୍ ପିରିୟଡ଼ରେ ସଂକ୍ରମିତ ହୋଇପାରନ୍ତି। ତେଣୁ ସେଇ ସଂଖ୍ୟାଟି ଯେତେବେଳେ ଜଣେ ଚିନ୍ତା କରୁଛି, ନିଶ୍ଚୟ ଟିକେ ଉଦ୍ବେଗ ବଢ଼ିବ ଏବଂ ବିଶେଷ କରି ସେ ସମୟରେ ପାର୍ବଣ ସ୍ଥିତି ରହୁଛି। ପାର୍ବଣ ଋତୁ ଯେହେତୁ ରହୁଛି, ଲୋକେ ବାହାରକୁ ଆସିବେ, ଭିଡ଼ କରିବେ, ସେ ସମ୍ଭାବନାଟିକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। ଯଦିଓ କଟକଣା ଲାଗୁ ରହିଛି, ତଥାପି ଆମେ ଜାଣୁଛେ ଯେ ବର୍ତ୍ତମାନ କଟକଣା ସତ୍ତ୍ୱେ ବହୁ ଲୋକ ବାହାରକୁ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଯେତିକି କଟକଣା ଭିତରେ ଲୋକ ରହିବା କଥା, ତାଠାରୁ ଯଥେଷ୍ଟ ଅଧିକ ମାତ୍ରାରେ ଲୋକେ ଯିବା ଆସିବା କରୁଛନ୍ତି। ତେଣୁ ଏଠି ଚିନ୍ତାଟି ବଢ଼ୁଛି ଯେ କୋଭିଡ ନିୟମ ସମସ୍ତେ ପାଳନ କରିବା ପାଇଁ ଯଦିଓ କୁହାଯାଉଛି, ଅନେକାଂଶରେ ଆମେ ଦେଖୁଛେ ଯେ ସେ ପ୍ରକାରର ନିୟମକୁ ଅନେକ ଉଲ୍ଲଂଘନ କରୁଛନ୍ତି। ତେଣୁ ସିଏ ଗୋଟିଏ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି ଏବଂ ପ୍ରଥମ ଲହରରେ ମଧ୍ୟ ଶିଶୁମାନେ ସଂକ୍ରମିତ ହେଉଥିଲେ ମଧ୍ୟ, ସେତେବେଳେ ବି ହେଉଥିଲେ, ବର୍ତ୍ତମାନ ମଧ୍ୟ ଦ୍ୱିତୀୟ ଲହରରେ ହେଉଛନ୍ତି। ଯେହେତୁ 18 ବର୍ଷରୁ କମ୍ ପିଲାଙ୍କ ପାଇଁ ଟୀକା ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ କରାଯାଇ ପାରିନାହିଁ, ତେଣୁ ସେମାନେ ସଂକ୍ରମିତ ହେବାର ଆଶଙ୍କା ରହିଛି। ଟୀକା ନେବା ପରେ ବି ଲୋକେ ସଂକ୍ରମିତ ହେବେ, କିନ୍ତୁ ସିଭିୟରିଟି ସେତେଟା ହେଉନାହିଁ। ତଥାପି ଶିଶୁମାନଙ୍କ ଉପରେ ଫୋକସ୍ କରାଯାଉଛି ଏବଂ ଏ ବାବଦରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଲଗାତାର ଧ୍ୟାନ ଦିଆଯାଉଛି, ସେ ପ୍ରକାର ସୂଚନା ବି ରହିଛି। ତେଣୁ ତାରି ଭିତରେ ଯେଉଁ ଥିକ୍ ଟେଲ୍ ସ୍ଥିତି ରହିଛି, ଅର୍ଥାତ୍ ଯେଉଁ ସେକେଣ୍ଡ ୱେଭ୍ ଯେତେବେଳେ ଧୀରେ ଧୀରେ ଅପସରି ଯାଉଛି, ଦ୍ୱିତୀୟ ଲହର ଧୀରେ ଧୀରେ ଅପସରି ଯାଉଛି, ଆମେ ଦେଖୁଛେ ଯେ ଯେଉଁ ମାତ୍ରାରେ ଯେଉଁ ସଂକ୍ରମଣ ରହିଥିଲା, ସେ ସଂକ୍ରମଣ ମାତ୍ରା ବହୁ ମାତ୍ରାରେ କମି ଆସିଛି। ପାଖାପାଖି 1% ବର୍ତ୍ତମାନ ସଂକ୍ରମଣର ହାର ରହିଛି। ତେଣୁ ସେଇ ହାରଟି ଆହୁରି ଆଗାମୀ ଦିନରେ କମିବ ବୋଲି ଆଶା କରାଯାଇପାରେ, କିନ୍ତୁ ନିଶ୍ଚୟ ସେଇଠି ଗୋଟିଏ ରେଡ୍ ସିଗ୍ନାଲ ମଧ୍ୟ ରହିଛି ଯେ ତୃତୀୟ ଲହର। ତେଣୁ ସବୁକିଛିକୁ ନଜର ରଖି ପଦକ୍ଷେପ ନିଆଯାଉଛି।
ଆଜି ସବୁଠୁ ଲୋଏଷ୍ଟ ରିପୋର୍ଟେଡ଼ ହେଇଛି, କିନ୍ତୁ ୟା ବି ସତ ଯେ ଏବେ ବି ଆପଣଙ୍କର ବହୁତ ସଂସ୍ଥା ଆମକୁ ଥାର୍ଡ଼ ୱେଭ୍ ବିଷୟରେ ଆଗରୁ ସତର୍କ କରାଉଛନ୍ତି। ତେଣୁ ଥାର୍ଡ଼ ୱେଭ୍ ହେବାର ସମ୍ଭାବନା ନିଶ୍ଚୟ ଭାବରେ ଅଛି, ସେଥିପାଇଁ ଆମେ ସତର୍କ ରହିବାକୁ ପଡ଼ିବ। ଯିଏ ନୁହଁ, ଆପଣ ଦେଖନ୍ତୁ, ଅଲ୍ ଇଣ୍ଡିଆ ଫିଗର ବି ଦେଖନ୍ତୁ, ଫାଷ୍ଟ ୱେଭ୍ରେ ବି 12% ପାଖାପାଖି 18 ବର୍ଷରୁ ତଳକୁ ଆଫେକ୍ଟେଡ଼ ହେଉଥିଲେ। ଆମେ ଏବେ ତାକୁ ତଥ୍ୟ ଥଉଛେ ବୋଲି ଆପଣମାନେ ସେ କଥା ବିଶ୍ଳେଷଣ କରନ୍ତୁ। ସବୁବେଳେ ପିଲା ପ୍ରାୟ 10ରୁ 12% ଆଫେକ୍ଟେଡ଼ ହେଉଥିଲେ, ଫାଷ୍ଟ ୱେଭ୍ରେ ହେଇଛନ୍ତି, ସେକେଣ୍ଡ ୱେଭ୍ରେ ହେଇଛନ୍ତି। 18 ବର୍ଷ ତଳକୁ ଟୀକା ଦେଉନାହେଁ। ଯେହେତୁ ଟୀକା ଦେବା ପପୁଲେସନ୍ ବଢ଼ିବ, ଯେଉଁମାନଙ୍କ ହାର୍ଡ଼ ଇମ୍ୟୁନିଟି ସଂଖ୍ୟା ବଢ଼ିବ, ବାକି ଯେଉଁମାନେ ଅନପ୍ରୋଟେକ୍ଟେଡ଼ ତାଙ୍କ ହେବାର ସମ୍ଭାବନା ଅଧିକା। ଏଇଟା ସାଧାରଣ ଲଜିକ୍, ଏଇଥିରୁ ସମସ୍ତେ କହୁଛନ୍ତି ହେଇପାରେ ବୋଲି। ନାଇଁ, ଟୀକା ନେଲେ ପଜିଟିଭ୍ ହେବ ନାହିଁ ଏଭଳି କୌଣସି ତଥ୍ୟ ନାହିଁ। ଟୀକା ନେଲେ ପଜିଟିଭ୍ ହେବାର ସମ୍ଭାବନା ନିଶ୍ଚୟ ଅଛି, କିନ୍ତୁ ରୋଗ ଭୟାବହତା କମିବ, ଡାକ୍ତରଖାନା ଯିବା କମିବ, ଅକ୍ସିଜେନ୍ ଆବଶ୍ୟକତା କମିବ, ଏହା ହିଁ ତଥ୍ୟ।
ତେଣୁ ଯେଉଁ କଥାଟି ବର୍ତ୍ତମାନ ଯେଉଁ ଥିକ୍ ଟେଲ୍ ସ୍ଥିତି ସମ୍ପର୍କରେ କୁହାଯାଉଛି, ତାକୁ ବିଶେଷଜ୍ଞମାନେ କେମିତି ଦେଖୁଛନ୍ତି ସମ୍ପର୍କରେ ଅଧିକ ଆଲୋଚନା କରିବା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଥିକ୍ ଟେଲ୍ ସ୍ଥିତି ରହିଛି, ଅର୍ଥାତ୍ ଯଦି ତାକୁ ଆମେ ଅନୁଶୀଳନ କରିବା ଯେ ବିଶେଷ କରି ଯେଉଁଭଳି ଦ୍ୱିତୀୟ ଲହରର ଯାହା ଆମେ ଦେଖିଛେ, ଯେଉଁ ଗତିପଥ ରହିଥିଲା, ଯେଉଁଭଳି ଗ୍ରାଫ କରୋନାର ରହିଛି, ସେଠି ପ୍ରଥମେ ଯେଉଁ ସ୍ଥିତି ରହିଥିଲା, ତାପରେ ପିକ୍ ପିରିୟଡ଼କୁ ଆସିଲା ଏବଂ ଧୀରେ ଧୀରେ ଏହା କମୁଛି ଏବଂ ଆମେ ଦେଖୁଛେ ଯେଉଁ ଥିକ୍ ଟେଲ୍ ସ୍ଥିତି ରହିଛି, ଅର୍ଥାତ୍ ମାନେ ଯେଉଁ କଥାଟିକୁ ଓଡ଼ିଆରେ କହିବା ଯଦି ମାଛ ଚାଲିଯାଇ ତାର ଲାଞ୍ଜଟି ମାନେ ରହିଛି, ଏ କଥାଟିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆଶା କରିପାରିବା କି ଖୁବ୍ ଶୀଘ୍ର ସେ ଲାଞ୍ଜଟି ମଧ୍ୟ ଚାଲିଯିବ ଏବଂ ଆମେ ପୁରା 0% ଆଡ଼କୁ ଅଗ୍ରସର ହେଇପାରିବା?
ହଁ, ଦେଖନ୍ତୁ, ଆକ୍ଚୁଆଲି ଏଇଟା ତ ମୁଁ ଭାବୁଛି ନାନା କଳ୍ପନା ଜଳ୍ପନା ମଧ୍ୟରେ ଆମେ ଗତି କରୁଛେ। କିଛି ବି ମହଲରେ କୁହାଯାଇଥିଲା ଯେ ସେପ୍ଟେମ୍ବର ଆରମ୍ଭ ସୁଦ୍ଧାକୁ ଆମର ପ୍ରାୟତଃ ଓଡ଼ିଶାରେ କେସ୍ ବହୁତ ମାତ୍ରାରେ କମି ଯାଇଥିବ। କିନ୍ତୁ ମୁଁ ବ୍ୟକ୍ତିଗତ ସ୍ତରରେ ଯାହା ଭାବୁଛି, ବର୍ତ୍ତମାନ ଲୋକମାନେ ଏ ଯୋଉ ନିୟମକୁ ଏତେଟା କଡାକଡି ରୂପେ ପାଳନ କରୁନାହାନ୍ତି, ଯୋଉଟା ଆମେ ସମସ୍ତେ ଏକମତ ହେବା ନିଶ୍ଚୟ ରୂପେ। ଏବଂ ଦ୍ୱିତୀୟ ଗୋଟେ କଥା ହଉଛି, ପ୍ରଥମ ଲହଡିରେ ଆମର ସାମ୍ନାରେ ଗୋଟିଏ ମାତ୍ର ପ୍ରଜାତିର ଭାଇରସ ରହିଥିଲା, ଯାହାକି ପ୍ରଥମ ଥର ପାଇଁ ଉହାନରେ ଚିହ୍ନଟ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଭାଇରସର ନାନା ପ୍ରଜାତି ସାମ୍ନାକୁ ଆସିଲେଣି। ଦେଖିବେ, ବର୍ତ୍ତମାନ ଯଦି ବିଶ୍ୱ ସାରା ଆଲୋଚନା କରିବା, ଆପଣଙ୍କର ଡେଲ୍ଟା ଷ୍ଟ୍ରେନ୍ କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ଭାରତରେ ଆମେ ଶୁଣି ଆସୁଛେ ଯୋଉ କାପା, ଡେଲ୍ଟା ପ୍ଲସ୍, ପୁଣି ଏଇ ଯୋଉ ଡେଲ୍ଟାର ମଧ୍ୟ ବହୁ ଜାଗାରେ ଆହୁରି ପ୍ରାଦୁର୍ଭାବ ବଢି ଚାଲିଛି। ଏବଂ ବିଶେଷ କରି ଦେଖିବେ, ଡେଲ୍ଟା ବିରୁଦ୍ଧରେ ଯଦି ଭ୍ୟାକ୍ସିନ କାମ କରିବାର ଅଛି, କିଛିଟି ଷ୍ଟଡି କହିଛି ଯେ ଦୁଇଟି ଯାକ ଆମର ଡୋଜ ଗ୍ରହଣ କରିବା ଦରକାର। ଯଦିଓ ବର୍ତ୍ତମାନ ଭାରତରେ 58 କୋଟିରୁ ଅଧିକ ସଟ୍ ଦିଆଯାଇଛି, କିନ୍ତୁ ଆପଣ ଦେଖିବେ ଯଦି ଦୁଇଟି ଡୋଜ ଗ୍ରହଣ କରିଥିବା ଲୋକଙ୍କ ସଂଖ୍ୟା କମ। ତେଣୁ ମୁଁ ଭାବୁଛି ସଂକ୍ରମଣ ଚେନ୍ ଯଦିଓ ଆମେ କିଛି ମାତ୍ରାରେ ରୋକି ପାରିଛେ, କିନ୍ତୁ ଆଶାନୁରୂପ ଆମର ଯୋଉ ଭ୍ୟାକ୍ସିନେସନ ପ୍ରକ୍ରିୟାଟି ଏତେ ଦ୍ରୁତ ଗତିରେ ମାନେ ଚାଲି ପାରୁନାହିଁ। କାରଣ ଆମର ଯେତେବେଳେ କୁହାଯାଇଥିଲା ଡିସେମ୍ବର ସୁଦ୍ଧା ପ୍ରତ୍ୟେକ ବ୍ୟକ୍ତି ଆମର ଦୁଇଟି ଯାକ ଡୋଜ ଗ୍ରହଣ କରିଥିବେ, ମୁଁ ତ ବର୍ତ୍ତମାନ ଜାଣିପାରୁନାହିଁ ସେଟା କେତେ ଦୂର ଆମେ ସେଇ ଲକ୍ଷ୍ୟ ହାସଲ କରିବାରେ ସକ୍ଷମ ହେବା। ଯାହା ବି ହଉନା କାହିଁକି, ବର୍ତ୍ତମାନ ଏ ଯୋଉ ଦୁଇଟି ଜିଲ୍ଲା ଆମେ ତ ବାରମ୍ବାର କହି ଆସୁଛେ, ଖୋର୍ଦ୍ଧା ତଥା କଟକ, ବର୍ତ୍ତମାନ
କିନ୍ତୁ ଖୋର୍ଦ୍ଧା କଟକରେ ଆଜି ଯଦି ସଂକ୍ରମଣ ହାର ଦେଖିବେ ବହୁ କମି ଯାଇଛି।
ନିଶ୍ଚୟ, ଏଇଟା ଗୋଟେ ତ ଭଲ କଥା, କିନ୍ତୁ ଏଇ ଯୋଉ ଟ୍ରେଣ୍ଡଟା ବର୍ତ୍ତମାନ ଆଗାମୀ କେତେ ଦିନ ଯାଏଁ ସଷ୍ଟେନ ହେଇ ରହୁଛି ସେଇଟାକୁ ମଧ୍ୟ ଆମେ ଦେଖିବାକୁ ପଡିବ। ଏବଂ ଆପଣ ଯେମିତି କହି ରଖିଲେ, ଏଇ ଯୋଉ ମୋଟା ଲାଞ୍ଜଟି ଯେତେ ଶୀଘ୍ର ମାନେ ଅନ୍ତର୍ଧାନ ହେବ ସେତେ ଆମ ପାଇଁ ମଧ୍ୟ ଭଲ ରହିବ।
କିନ୍ତୁ ଯୋଉ ଲାଞ୍ଜ କଥା ଆମେ କହୁଛେ, ଥିକ୍ ଟେଲ୍ କଥା କହୁଛେ, ସିଏ ଏମିତି ସ୍ଥିତି ଉତ୍ପନ୍ନ ନ କରୁ, କାରଣ ଯୋଉ ଆଶଙ୍କାଟି ବର୍ତ୍ତମାନ ବି ରହିଛି, ବିଶେଷ କରି ଯେହେତୁ ଆଗକୁ ମାନେ ଯୋଉ ଫେଷ୍ଟିଭ ସିଜନ ରହିଛି, ଫେଷ୍ଟିଭ ସିଜନରେ ଲୋକେ ଯିବା ଆସିବା କରିବେ ଏବଂ ଯେତେ କଟକଣା ଥିଲେ ବି ଲୋକେ ଲୁଗାପଟା କିଣିବାକୁ ଚାହିଁବେ, ବିଭିନ୍ନ ସ୍ଥାନକୁ ବୁଲିବାକୁ ଯିବେ, ଏଇ ସମ୍ଭାବନାଟି ମଧ୍ୟ ରହିଛି। ଯେହେତୁ ଆମେ ଅନଲକ୍ ଫେଜ୍ରେ ରହିଛେ, ସେ ପ୍ରକାର ସମ୍ଭାବନା ବି ରହିଛି। ତେଣୁ ସ୍ୱାଭାବିକ ଭାବରେ ଯେଉଁ 4 ଲକ୍ଷ ଯେଉଁ ପିକ୍ ପିରିୟଡ଼ ଅକ୍ଟୋବର, ଯେଉଁ ଥାର୍ଡ ୱେଭ୍ କଥା କୁହାଯାଉଛି, ଅକ୍ଟୋବରରେ 4 ଲକ୍ଷ ଲୋକ ସଂକ୍ରମିତ ହେବା ଆଶଙ୍କା କରାଯାଉଛି, ସେ ସମ୍ଭାବନାଟି ମଧ୍ୟ ଅମୂଳକ ନୁହେଁ ବୋଲି କୁହାଯାଇପାରେ।
ନିଶ୍ଚୟ, ମାନେ ଏଇ ଯୋଉ ତୃତୀୟ ଲହରୀ କଥାଟା କୁହାଯାଉଛି, ଦେଖନ୍ତୁ ଆମର ବହୁତ ଆମର ମାନେ ଗୋଟେ ଦ୍ୱିପାକ୍ଷିକ ମତ ସାମ୍ନାକୁ ଆସିଲା। କିଛି ମହଲରେ କୁହାଗଲା ତୃତୀୟ ଲହରୀ ଆସିବ, ଛୋଟ ପିଲା ଆକ୍ରାନ୍ତ ହେବେ। କିଛି ମହଲରେ କୁହାଗଲା ନାଇଁ, ଯେହେତୁ ବର୍ତ୍ତମାନ ହର୍ଡ ଇମ୍ୟୁନିଟି ବହୁ ମାତ୍ରାରେ ବିକଶିତ ହୋଇଛି, ଲୋକେ ବହୁ ସଂଖ୍ୟାରେ ଭ୍ୟାକ୍ସିନର ସୁରକ୍ଷା କବଚ ପରିଧାନ କରିଛନ୍ତି, ଏତେ ମାତ୍ରାରେ ହେବ ନାହିଁ। କିନ୍ତୁ କାଲିର ଯୋଉ ରିପୋର୍ଟ ଆପଣ ଯୋଉ କହିଥିଲେ, ଯୋଉ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସର ଗୋଟେ ଇଣ୍ଡାଇଟିଂ ରିପୋର୍ଟଟା ଯାହା ଆସିଛି, ନିଶ୍ଚୟ ସମସ୍ତଙ୍କ ପାଇଁ I opener ଏବଂ ଗୋଟେ ସାଇଣ୍ଟିଫିକ ଲଜିକ ବି। ଆପଣ ଦେଖିବେ ପ୍ରଥମ ଲହରୀରେ ଆମେ ଦେଖିଲେ ବୟସ୍କ ବ୍ୟକ୍ତି ଆକ୍ରାନ୍ତ ହେଲେ, ଦ୍ୱିତୀୟ ଲହରୀ ଆରମ୍ଭ ହେବା ପୂର୍ବରୁ ଆମେ ଦେଖିଲେ କିଛି ମାତ୍ରାରେ ବୟସ୍କ ବ୍ୟକ୍ତି ତଥା ଯୋଉ ଅନ୍ୟାନ୍ୟ ଯୋଉ ମାନେ ହାଇ ରିସ୍କ ମାନେ ଯୋଉ ଫ୍ରଣ୍ଟ ଲାଇନ ୱାରିୟର୍ସ ରହିଛନ୍ତି ସେମାନେ ଭ୍ୟାକ୍ସିନ ଗ୍ରହଣ କଲେ। ତା ପରବର୍ତ୍ତୀ ସେ ଦ୍ୱିତୀୟ ଲହରୀରେ ତେଣୁ ଆମେ ଦେଖିଲେ ଯୋଉ ଯୁବ ବୟସ ଲୋକମାନେ ଆକ୍ରାନ୍ତ ହେଲେ, କିନ୍ତୁ ବର୍ତ୍ତମାନ ଛୋଟ ପିଲାମାନେ କିଛି ବି ଭ୍ୟାକ୍ସିନ ଗ୍ରହଣ କରିନାହାନ୍ତି, ତେଣୁ ସେମାନେ ତ ନିଶ୍ଚୟ ରିସ୍କ ଜୋନରେ ରହିଛନ୍ତି। କିନ୍ତୁ ଏହା ବିରୁଦ୍ଧରେ ବି ଗୋଟେ ଆମର ତଥ୍ୟ ରହିଛି, ଯୋଉଟା ICMR ର ଯୋଉ ସେରୋ ସର୍ଭେ କରାଯାଇଥିଲା, ଯୋଉଥିରେ କୁହାଗଲା କି ପିଲାମାନଙ୍କ କ୍ଷେତ୍ରରେ ପ୍ରାୟତଃ 55ରୁ 57% ପିଲାଙ୍କ ଠାରେ ଆଣ୍ଟିବଡି ବିକଶିତ ହୋଇଛି। ତେଣୁ ଆଗାମୀ ଦିନରେ ତ ଆମେ ଜାଣିବା ଏହାର କଣ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଯଦି ଭାଇରସର ରୂପରେଖରେ ବହୁ ମାତ୍ରାରେ ପରିବର୍ତ୍ତନ ଆସେ, ଲୋକମାନେ ବହୁ ମାତ୍ରାରେ ଯଦି ନିୟମକୁ ଅବହେଳା କରନ୍ତି, ତାହେଲେ ତୃତୀୟ ଲହରୀଟି ପିଲାମାନଙ୍କ ପାଇଁ ଗୋଟେ ଦୁର୍ଦିନ ନ ଆଣିବ ବୋଲି ମଧ୍ୟ ଆମେ କହିପାରିବା ନାହିଁ।
କିନ୍ତୁ ଡକ୍ଟର କୋଟା, ଯେମିତି ଆମେ ଆଶା କରୁଛେ ଯେ ଯେହେତୁ ବହୁ ଲୋକ ଭ୍ୟାକ୍ସିନେଟେଡ୍ ହେଇଛନ୍ତି, 60-65%ରୁ ଅଧିକ ଲୋକ ଟୀକା ନେଇ ସାରିଛନ୍ତି ଏବଂ ସେମାନେ ଆଶା କରନ୍ତି ଯେ ଅନ୍ତତଃ ପରବର୍ତ୍ତୀ ସମୟରେ ସଂକ୍ରମିତ ହେବେ ନାହିଁ ତୃତୀୟ ଲହର ଆସିଲେ ମଧ୍ୟ। ଯଦିଓ ଏ କଥାଟି ବି ସତ ଯେ ବହୁ ସମୟରେ ଦେଖାଯାଉଛି ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେବା ପରେ ବି ଜଣେ ଇନଫେକ୍ଟେଡ୍ ହେଉଛି, ସଂକ୍ରମିତ ହେଉଛି ଏବଂ ତାରି ଭିତରେ ବୁଷ୍ଟର ଡୋଜ୍ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଲାଣି। ତେଣୁ ସେଠି ପିଲାମାନଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ପିଲାମାନେ ସଂକ୍ରମିତ ହେବାର କଥାଟା ଯେଉଁ ସମ୍ଭାବନା କଥାଟି କୁହାଯାଉଛି ଏବଂ ବର୍ତ୍ତମାନ ମଧ୍ୟ 10ରୁ 12% ସଂକ୍ରମିତ ପିଲାମାନେ ହେଉଛନ୍ତି, ପୂର୍ବ ଯାହା ମଧ୍ୟ କୁହାଯାଉଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ପୂର୍ବରୁ ମଧ୍ୟ ପ୍ରଥମ ହେଉ ବା ଦ୍ୱିତୀୟ ଲହରରେ ମଧ୍ୟ ସେଇ ମାତ୍ରାରେ ସଂକ୍ରମିତ ହେଉଥିଲେ। ତେଣୁ ଯେଉଁ ତୃତୀୟ ଲହର କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସୁଛି, ସେଠି ମଧ୍ୟ କେବଳ ପିଲା ନୁହନ୍ତି, ଯେଉଁମାନେ ଦୁଇ ଦୁଇଟି ଡୋଜ୍ ନେଇଛନ୍ତି ସେମାନେ ସଂକ୍ରମିତ ହେବାର ସମ୍ଭାବନା ବି ବଢୁଛି କି?
ନିଶ୍ଚୟ ରୂପେ ଏଇ ପରିପ୍ରେକ୍ଷୀରେ ମୁଁ ଦୁଇଟି ଷ୍ଟଡି କହିବାକୁ ଚାହିଁବି। ଆଜି ସକାଳେ ଆମର ଗୋଟେ ବନାରସ ସ୍ଥିତ ଯୋଉ ଆମର ବନାରସ ହିନ୍ଦୁ ୟୁନିଭର୍ସିଟି ଯୋଉ ରହିଛି, ସେଇଠି ଡକ୍ଟର ମାନଙ୍କର ଗୋଟେ ଷ୍ଟଡି କରାଯାଇଥିଲା, ଯୋଉଥିରେ କୁହାଗଲା ଉଭୟ ଡୋଜ କୋଭିସିଲ୍ଡ ନେଲା ପରେ ବି 39% ଲୋକଙ୍କ କ୍ଷେତ୍ରରେ, ଡାକ୍ତରଙ୍କ କ୍ଷେତ୍ରରେ ବ୍ରେକ୍ ଥ୍ରୁ ଇନଫେକ୍ସନ ହୋଇଛି ଦୁଇଟି ଯାକ ଡୋଜ ନେଲା ପରେ ବି। କିନ୍ତୁ ଥ୍ୟାଙ୍କଫୁଲି ମେଜରିଟି ସେମାନେ ବହୁତ ମାଇଲ୍ଡ ଅଥବା ଆସିମ୍ପଟୋମାଟିକ ରହିଛନ୍ତି। ତା ଛଡା ଆଉ ଗୋଟେ ଷ୍ଟଡି 3 ଦିନ ତଳେ ଆମର ଆସିଥିଲା, ଯୋଉ ନ୍ୟୁ ଜର୍ସି ଆମେରିକାର, ସେଠି 30 ଲକ୍ଷ ଲୋକଙ୍କର ନେଇ ଗୋଟେ ଷ୍ଟଡି କରାଯାଇ କୁହାଗଲା ଯେ ଯୋଉମାନେ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି, ଭ୍ୟାକ୍ସିନ ଗ୍ରହଣ କରିନାହାନ୍ତି, ସେମାନଙ୍କ ଠାରେ ଭାଇରାଲ ଲୋଡ ଚେକ୍ କଲା ବେଳେ ଭାଇରାଲ ଲୋଡ ଉଭୟଙ୍କ ଠାରେ ଯୋଉ ଥ୍ରୋଟରେ ସେମ୍ ମାତ୍ରା ରହିଛି, କିନ୍ତୁ ଭ୍ୟାକ୍ସିନ ଗ୍ରହଣ କରିଥିବା ଲୋକଙ୍କ ଠାରେ ଭୟାବହତା ଏତେ ମାତ୍ରାରେ ନାହିଁ। ତେଣୁ ଏଭଳି ପରିପ୍ରେକ୍ଷୀରେ ଦେଖିବେ ଆପଣ, ଯଦି ଜଣେ ଲୋକ ଭ୍ୟାକ୍ସିନ ନେଇଛି, ତା ଛଡା କିଛି ଅନ୍ୟାନ୍ୟ ଯଦି ତାଙ୍କର ଆନୁଷଙ୍ଗିକ ରୋଗ ରହିଛି, ଯାହାଦ୍ୱାରା କି ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ଯଦି କମ ରହିଛି।
ତାହେଲେ ଏଇ ଭାଇରସଟା ତ ପ୍ରବେଶ କରୁଛି ଏବଂ ନିଜେ ଗୋଟେ ଭୟାବହ ରୂପରେ ମଧ୍ୟ ପରିଣତ ହୋଇପାରେ। ତେଣୁ ଏଇଟା ଗୋଟେ ବର୍ତ୍ତମାନ ସୁଦ୍ଧା ଆମର 100% ଆମେ ଗୋଟେ ସୁରକ୍ଷା କବଚ ବୋଲି କହିପାରିବା ନାହିଁ। କେବଳ ଆମକୁ ସିଭିଅରିଟି ରୋକିବାରେ ମାତ୍ର ଗୋଟେ ସହାୟକ ପଦକ୍ଷେପ। ଯଦି ତେଣୁ ବର୍ତ୍ତମାନ ସମୟରେ ଆମେ ଯଦି ଭ୍ୟାକ୍ସିନ ଗ୍ରହଣ କରିଛେ, କିନ୍ତୁ ପିଲାମାନଙ୍କ ପାଖରେ ଆମେ ଯଦି ସେଇ ଯୋଉ କଡ଼ାକଡ଼ି ରୂପେ ନିୟମଟା ପାଳନ କରୁନାହେଁ, ଆମ ଦେହରେ ଭ୍ୟାକ୍ସିନ ଭାଇରସ ଆସିଛି ଏବଂ ଆମେ ପିଲାମାନଙ୍କୁ ମଧ୍ୟ ଗୋଟେ ପୋଟେନ୍ସିଆଲ ସୋର୍ସ ହୋଇପାରିବା। ତେଣୁ ପ୍ରତ୍ୟେକଟି ଷ୍ଟେପରେ ଆମକୁ ଦେଖିବାକୁ ପଡେ। ଆପଣ ଯେମିତି କହି ରଖିଲେ, ପିଲାମାନେ ଯଦିଓ ରିସ୍କ ଜୋନରେ ଅଧିକ ରହିଛନ୍ତି, ବଡ ଲୋକମାନେ ବି ଭ୍ୟାକ୍ସିନ ମାନେ ଯୋଉ ଭାଇରସ ଇନଫେକ୍ସନ ରୁ ବର୍ତ୍ତିଯିବେ ବୋଲି ସେମିତି ଆମେ କିଛି ଦୃଢତାର ସହ କହିପାରିବା ନା।
ତେଣୁ ନିଶ୍ଚୟ ସମସ୍ତଙ୍କୁ ମୂଳ କଥା ଯାହା ରହିଛି, ପ୍ରଥମରୁ ସତର୍କ ରହିବା ହିଁ ଗୋଟିଏ ବାଟ। ଏବଂ ସତର୍କତା କଥାଟି ଯଦି ଦେଖିବା, ଯଦିଓ କିଛି ଦିନ କିଛି ମାସ ତଳେ ଆମେରିକାରେ ଯେଉଁ ପ୍ରକାରର ଆଲୋଚନା କରାଗଲା ଯେ ମାସ୍କ ହଟେଇ ଦିଆଯିବ ଏବଂ ସେଠି ବ୍ରିଟେନରେ ମଧ୍ୟ ମାସ୍କ ହଟେଇବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଗଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ପ୍ରତ୍ୟାହାର କରାଯାଇଛି। ପରବର୍ତ୍ତୀ ସମୟରେ ପୁଣି ଥରେ ସେମାନେ ମାସ୍କକୁ ଫେରିଛନ୍ତି। ଅର୍ଥାତ୍ ସତର୍କତା ହିଁ ଏକମାତ୍ର ବାଟ, ତାରି ଉପରେ ହିଁ ପ୍ରାଧାନ୍ୟ ଦେବାକୁ ହେବ। ଏବଂ ଯେକୌଣସି ଲହର ଆସୁନା କାହିଁକି, ପ୍ରଥମରେ ଆମେ ଦେଖିଛେ ମାସ୍କ କଥା ଖୁବ୍ ଆଲୋଚନା କରିଛେ, ହାତ ଧୋଇବା କଥା ଖୁବ୍ ଆଲୋଚନା କରିଛେ। ଦ୍ୱିତୀୟ ଲହରରେ ଆମେ ଯେତେବେଳେ ମାନେ ମୁକାବିଲା କରିବା ସ୍ଥିତିରେ ମାନେ ପୁରା ତୟାର ରହିଥିଲେ, ସେତିକି ବେଳେ ମଧ୍ୟ ଏଇ ପ୍ରକାରର ଆୟୁଧ ଆମ ନିକଟରେ ରହିଥିଲା। ତା ସହିତ ପରବର୍ତ୍ତୀ ସମୟରେ ବିଶେଷ କରି ଯୋଡ଼ି ହୋଇଯାଇଥିଲା ଟୀକାକରଣ ଏବଂ ଟୀକା ଦ୍ୱାରା ଆମେ ଅନେକାଂଶରେ ଦେଖିଛେ ଯେ କିଭଳି ଭାବରେ ଲୋକେ ବର୍ତ୍ତିଛନ୍ତି କରୋନାର ଭୟାବହତାରୁ। ତେଣୁ ଆଶା କରିବା ସେଇ ଆଧାରରେ, ସେଇ ଆୟୁଧକୁ ଧରି ଆମେ ତୃତୀୟ ଲହର ଯଦି ଆସେ ତାର ମୁକାବିଲା କରିପାରିବା। ଏବଂ ବିଶେଷ କରି ଯେଉଁ ପ୍ରକାରର ଯେଉଁ ଥିକ୍ ଟେଲ୍ ସ୍ଥିତି କଥା କୁହାଯାଉଛି, ଦ୍ୱିତୀୟ ଲହରର ଯେଉଁ ମାନେ ମୋଟା ଲାଞ୍ଜ ଯାହା ରହୁଛି ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ସେଇଥିପାଇଁ ଟିକେ ଅଧିକ ସମୟ ଏହା ରହିଛି। ଖୁବ୍ ଶୀଘ୍ର ଆଶା କରିବା ଯେଉଁ ମାତ୍ରାରେ ସଂକ୍ରମଣ ହାର କମି କମି ଯାଉଛି, ଆଶା କରିପାରିବା ଯେ ଏହା କମିବ ଏବଂ 0% ପାଖାପାଖି ପହଞ୍ଚିଯିବ। ଏ ଆଶାଟି ସ୍ୱାଭାବିକ ଭାବରେ ସମସ୍ତଙ୍କର ରହିଥିବ ଏବଂ ଆଶା ଏ କଥାଟି ମଧ୍ୟ ସମସ୍ତେ କରିବା ଯେ ତୃତୀୟ ଲହର ଆମର ସହଯୋଗିତା ବେଶୀ ଦାୟିତ୍ୱବାନ ହେବା ଫଳରେ ତୃତୀୟ ଲହର ମଧ୍ୟ ଆସିବ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା ଆମ ସହିତ ଆଲୋଚନା ରହିଥିବା।